ଜୟ ଜଗନ୍ନାଥ। ମୁଁ ଭାସ୍କର ଚନ୍ଦ୍ର ସାହୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ପାଇଖାନା ଏବଂ ରାସ୍ତା ନିର୍ମାଣ ବହୁ ବର୍ଷ ଆଗରୁ ହେବାର ଥିଲା, ଯାହା ହେଉ ବିଳମ୍ବ ହେଲେ ମଧ୍ୟ ତାହା ଆଜି ସମାପ୍ତ ହୋଇଛି। ବୁଲି ଦେଖିଲି, ପାଇଖାନା ସମ୍ମୁଖରେ ବର୍ଜ୍ୟଜଳ ଜମା ହୋଇ ପରିବେଶ ନଷ୍ଟ କରୁଅଛି। ବର୍ଜ୍ୟଜଳ ନିଷ୍କାସନର ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାରଙ୍କୁ ମୋର ନିବେଦନ। ଏହା ଅତ୍ୟନ୍ତ ଜରୁରୀ ଯେ ବର୍ଜ୍ୟଜଳର ସ୍ୱତନ୍ତ୍ର ରାସ୍ତା ରହିବା ଆବଶ୍ୟକ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଭାସ୍କର ଚନ୍ଦ୍ର ସାହୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅର୍ପଣ ସରିଛି। ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବହାର କରାଯାଇଥିବା ପଥର ବିଷୟରେ ମୁହଁ ଖୋଲିବାକୁ ଚାହେଁ। 280 କୋଟି ଟଙ୍କାର ବ୍ୟୟବହୁଳ କାର୍ଯ୍ୟ ଓ ତାର ପ୍ରଚାର ପ୍ରସାର ପାଇଁ ଅଲଗା 250 କୋଟି ଖର୍ଚ୍ଚ ଯେତେ ଦୁଃଖିତ ନ କରିଛି, ବେଶୀ ଦୁଃଖିତ କରିଛି ଯେ ନୂତନ ପ୍ରକଳ୍ପରେ ବ୍ୟବହୃତ ପଥର ଭାଙ୍ଗି ଯାଇଥିବାରୁ। ସନ୍ଦେହ ସୃଷ୍ଟି ହୋଇଛି, 800 ବର୍ଷ ତଳର ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲେ ମଧ୍ୟ ପୁରୁଣା ପଥର ସୁରକ୍ଷିତ ରହିଛି। କିନ୍ତୁ ନୂତନ ପ୍ରକଳ୍ପରେ ବ୍ୟବହୃତ ପଥରଗୁଡ଼ିକ ଏତେ ଶୀଘ୍ର ଭାଙ୍ଗିଗଲାଣି କେମିତି? ନିମ୍ନମାନର ପଥର ବ୍ୟବହାର କରାଯାଇନାହିଁ ତ? ଏହାର ତଦନ୍ତ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରୁଅଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଭାସ୍କର ଚନ୍ଦ୍ର ସାହୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ପାଇଖାନା ଏବଂ ରାସ୍ତା ନିର୍ମାଣ ବହୁ ବର୍ଷ ଆଗରୁ ହେବାର ଥିଲା, ଯାହା ହେଉ ବିଳମ୍ବ ହେଲେ ମଧ୍ୟ ତାହା ଆଜି ସମାପ୍ତ ହୋଇଛି। ବୁଲି ଦେଖିଲି, ପାଇଖାନା ସମ୍ମୁଖରେ ବର୍ଜ୍ୟଜଳ ଜମା ହୋଇ ପରିବେଶ ନଷ୍ଟ କରୁଅଛି। ବର୍ଜ୍ୟଜଳ ନିଷ୍କାସନର ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାରଙ୍କୁ ମୋର ନିବେଦନ। ଏହା ଅତ୍ୟନ୍ତ ଜରୁରୀ ଯେ ବର୍ଜ୍ୟଜଳର ସ୍ୱତନ୍ତ୍ର ରାସ୍ତା ରହିବା ଆବଶ୍ୟକ। ଜୟ ଜଗନ୍ନାଥ।